ହଁ sir, ready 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 ready. Sir, ପୁରା ଘଟଣା ସାର୍ କ'ଣ ଥିଲା ଟିକେ କହିବେ ସାର୍?
ଏପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ ହେଇଛି, based on postmortem report, lie detection report, analysis of digital evidence like CCTV footage, exchange of messages between accused and victim through different social media applications like WhatsApp, Gmail, etc. And ତାଙ୍କର ଲ୍ୟାପଟପ୍ ବି ସିଜ୍ କରିଛୁ। ସେଥିରେ ଯାହା ଡିଜିଟାଲ ଏଭିଡେନ୍ସ ମିଳିଥିଲା ତାଙ୍କୁ ବେସିସ୍ କରିକିରି ଆଉ witness of students, statements of students, witnesses analysis କଲା ପରେ, particularly based on postmortem report, ଏଟା କ୍ଲିୟରଲି ଜଣା ପଡୁଛି କି death is due to drowning, cause of death is due to drowning. ତ ଯେତିକି ଏଭିଡେନ୍ସ ଆନାଲିସିସ୍ ହେଇଛି ଏପର୍ଯ୍ୟନ୍ତ, CCTV footage, WhatsApp messages, document seized, witness of students, ବର୍ତ୍ତମାନ ଓଭରୱେଲମିଂଲି ଏଠା ଦେଖାଉଛି କି ଏଟା ମର୍ଡର ନୁହେଁ। ଆମର ଇନଭେଷ୍ଟିଗେସନ ଏବେ ଇଏ ଦିଗରେ ଅଛି କି ଏଠା ଯୋଉ ଘଟଣା ଘଟିଛି, ଯୋଉ ଡେଥ୍ ହେଇଛି, ସେଟା ଆକ୍ସିଡେଣ୍ଟ କି negligent act on the part of any person ଯାହାକି ଏଟା ଲିଡ୍ କଲା ଘଟଣା ହେଲା, କି whether it is suicide or abetment of suicide, is there anybody who is responsible for abetment of suicide, ଇଏ ଦିଗରେ ଆମର ଇନଭେଷ୍ଟିଗେସନ ଚାଲୁଛି।
ସେ କେମିତି ପଡ଼ିଲେ ସାର୍? ଡ୍ରାଉନିଂ କେସ୍ କୁହାଯାଉଛି, ସେ କେମିତି ପାଣି ଭିତରୁ କେମିତି ପଶିଲେ ସେ?
ଇଏ କେସ୍ରେ ଆପଣମାନେ ଗୋଟେ ଚିନ୍ତା କରିବା କଥା, ସେ ପିସି ବ୍ରିଜରେ ଯୋଉ ଘଟଣା ହେଇଥିଲା ସେଠି କିଏ I witness ନଥିଲେ। ତ ଇନଭେଷ୍ଟିଗେସନ ପ୍ରାଇମାରିଲି ବେସ୍ କରିବ on technical evidence, circumstantial evidence ଉପରେ। ଏବେ ଯେତିକି ଟେକ୍ନିକାଲ ଏଭିଡେନ୍ସ ଆସିଲା, ଏଟା କ୍ଲିୟରଲି ଇଣ୍ଡିକେଟ୍ କରୁଛି cause is due to drowning, cause of death is due to drowning, and other technical evidence କୁ analysis କଲେ, which we can call as circumstantial evidence, intention କିଛି reveal ହେଇନି, ତ ଏଟା ମର୍ଡର ନୁହେଁ।
ବେକ ଯୋଉ ଚିହ୍ନ ନଥିଲା, ବେକର ଚିହ୍ନ ହେଇଥିଲା।
One person at a time.
ବେକ ଚିହ୍ନ, ବେକ ଚିହ୍ନ, ବେକ ଚିହ୍ନ।
ନା, କହିପାରିବା ନାହିଁ। ଇନଭେଷ୍ଟିଗେସନ ଏବେ ବି କଣ୍ଟିନ୍ୟୁ ହଉଛି ଏଇଟା ଜାଣିବା ପାଇଁ କି ଏଇଟା ଆକ୍ସିଡେଣ୍ଟ ଥିଲା କି ମାନେ ନେଗ୍ଲିଜେଣ୍ଟ ଆକ୍ଟ ଥିଲା କି ସୁସାଇଡ ଥିଲା କି ଆବେଟମେଣ୍ଟ କରିଥିଲେ କିଏ ତାଙ୍କୁ ପ୍ରେରିତ କରିଥିଲେ।
ଆସିଲା ଲାଇଟ୍।
ଲାଇ ଡିଟେକ୍ସନ ରିପୋର୍ଟରେ no deceptive response was noticed when in both the suspects examination. Manas Tudu ଥିଲେ, ପ୍ରୀତିମାନ ଥିଲେ, ତାଙ୍କର ଦି ଲୋକଙ୍କର ରେସ୍ପନ୍ସେସରେ no deception is noticed by the experts.
Normal ଥିଲା ସାର୍, ନର୍ମାଲ ଥିଲା।
ତାର ଅର୍ଥ ହେଲା ସେ ମିଛ କହୁନଥିଲା।
ସାର୍, ଆଉ ଗୋଟେ ଜିନିଷ ସାର୍, ସେମାନଙ୍କୁ ଯୋଉ ବ୍ରିଜରେ, ପିସି ବ୍ରିଜ ପାଖକୁ ଯୋଉ କରାଯାଇଥିଲା, ସେମାନଙ୍କୁ ଡେମୋ କରିବା ପାଇଁ ପଠାଯାଇଥିଲା।
ଜଣେ ଜଣେ କଥା।
ସାର୍, ଡେମୋ ସମୟରେ ସେମାନେ ଯାହା କହିଥିଲେ, ଆଇଜି ସାର୍ ରହିଥିଲେ, ଆପଣ ରହିଥିଲେ, ସେ ସେଇ ଟାଲି କରୁଛି, କ'ଣ କହିଥିଲେ ସେଦିନ?
ତ ଆମେ ନର୍ମାଲି ଯାହା ଇନଭେଷ୍ଟିଗେସନ ପାର୍ଟ ଥିଲା ସ୍ପଟ ଭିଜିଟ କରିବାଟା, ସ୍ପଟ ଭିଜିଟରେ ଆମେ ନର୍ମାଲି କୋରାବୋରେସନ ପାଇଁ ଦେଖିବୁ ସେ କ'ଣ କହୁଛି, ଆମ ପାଖରେ ଯୋଉ ୱିଟନେସ୍ ଅଛି और ସେ ଯୋଉ ଦେଖାଉଛି ସ୍ପଟରେ ସେଟା ମ୍ୟାଚ୍ ହଉଛି କି ନାହିଁ। ଯଦି ସେଟା କିଛି ସସ୍ପିସନ ଆସିବ, କନଫ୍ଲିକ୍ଟିଂ ତଥ୍ୟ ଦେବ, ତ ସେଟା ଆମକୁ ସସ୍ପିସନ ଆସିବ।
ଆଜି ପ୍ରୀତିମାନ ଆଉ
କିନ୍ତୁ ସେ ଭଳିଆ କନଫ୍ଲିକ୍ଟ ଆମେ ନୋଟିସ୍ କରିନାହିଁ ଏପର୍ଯ୍ୟନ୍ତ।
ତଦନ୍ତ ସରିନାହିଁ, ତା ମାନେ ତଦନ୍ତ ସରିନାହିଁ, ପ୍ରକ୍ରିୟା ଚାଲିଛି।
ତଦନ୍ତ ଏବେ ବି ଚାଲିଛି, it is continue.
ପ୍ରୀତିମାନ ମାନସକୁ ଛଡ଼ାଯିବ ନା ସେମାନେ ପୁଣି ଇନକ୍ୱାରି ରହିବେ ସେମାନେ?
ତାଙ୍କୁ ଛଡ଼ାଯିବ ନାହିଁ, ତାଙ୍କୁ ଆମେ ବଣ୍ଡ କରିଛୁ, 160 ନୋଟିସ୍ ଦେଇକରି ବଣ୍ଡ ଲେଖିକିରି he will be present for investigation whenever we want.
କିନ୍ତୁ ସେମାନେ ବାହାରକୁ ଗଲେ ତଦନ୍ତ ପ୍ରକ୍ରିୟାକୁ
ବେକରେ ଦାଗ ଲାଗିଛି, ଚେନ୍ କୁଆଡ଼େ ଗଲା ତାଙ୍କ ମାଙ୍କୁ ରହୁଛି କଣ?
ଏଇଟା ଆପଣଙ୍କୁ ଅଲରେଡି କ୍ଲାରିଫିକେସନ ଦେଇଥିଲା। ଆମେ କ୍ଲିୟର ଆଣ୍ଡ ଡିଟେଲ୍ଡ କ୍ୱେରି କରିଥିଲୁ ଏଫଏମଟି କୁ, ପୋଷ୍ଟମର୍ଟମ ଡକ୍ଟରକୁ, ମେଡିକାଲ ଓପିନିଅନ କହୁଛନ୍ତି ସେଇଟା ଲାଇଗେଚର ମାର୍କ ନୁହେଁ ଯୋଉ ବେକରେ ଥିଲା।
କାଲି ଗୋଟେ ଚିନ୍ମୟୀ ମାଙ୍କ ଅଭିଯୋଗ ଆଣିଥିଲେ, ଏକତରିକା ଗୋଟେ ତଦନ୍ତ ହେଉଛି, ଚିନ୍ମୟୀ ମାଙ୍କ କଥା କାଲି କହୁଥିଲେ, ତାଙ୍କ ମା ବାପା କହୁଥିଲେ ଏକତରଫିଆ ଗୋଟେ ତଦନ୍ତ ହେଉଛି ବୋଲି କହୁଥିଲେ।
ସାର୍ ନା
କ'ଣ
ଚିନ୍ମୟୀଙ୍କ ମା ବାପା ଗୋଟେ ଏକତରଫିଆ ତଦନ୍ତ ବୋଲି କହୁଥିଲେ, ଅଭିଯୋଗ ଆଣିଥିଲେ।
ସେଟା ମୁଁ ତା ଉପରେ ମୁଁ କିଛି କହିପାରିବି ନା। ମୋର ଇନଭେଷ୍ଟିଗେସନର ପ୍ରୋଗ୍ରେସ କ'ଣ, ଆମେ କୋଉ ବେସିସରେ କରିଛୁ ସେଟା କହିପାରିବି।
ସାର୍, ନାର୍କୋ ପାଇଁ ସାର୍, ନାର୍କୋ ପାଇଁ ପଠାଯିବ ସାର୍? ନାର୍କୋ ପାଇଁ
କାହିଁକି ଯାଇଥିଲେ ପିସି ବ୍ରିଜ? ପିସି ବ୍ରିଜକୁ କାହିଁକି ଯାଇଥିଲେ ସେ ଟାଇମରେ ସାର୍?
ସାର୍, ନାର୍କୋ
ମୁଁ ଆପଣଙ୍କୁ ଏବେ ହିଁ କହିଥିଲି କି ଇନଭେଷ୍ଟିଗେସନ ଷ୍ଟିଲ୍ is on. ମାନେ ଆମେ ଦେଖିବା ପାଇଁ କୋଉ ଜିନିଷ ଦେଖିବା ପାଇଁ, ଏଇଟା ଆକ୍ସିଡେଣ୍ଟାଲ କି ନେଗ୍ଲିଜେନ୍ସ ଥିଲା କି କାହାର କି କିମ୍ବା ଆବେଟମେଣ୍ଟ ଥିଲା କାହାର, ତ ସେ ପାର୍ଟରେ ସେଟା ଆସିବ କି କାହିଁକି ପିସି ବ୍ରିଜକୁ ଯାଇଥିଲେ।
କିନ୍ତୁ ଆଜି ତାକୁ 160 ବଣ୍ଡରେ ଛଡ଼ାଯିବ।
160 ବଣ୍ଡ ଦେଇକରି ତାଙ୍କୁ ବଣ୍ଡ ଡାଉନ୍ କରୁଛୁ କି ସେ କେବେ ବି ଇନଭେଷ୍ଟିଗେସନ କେବେ ବି ଦରକାର ପଡ଼ିଲେ ସେ ଆସିବେ,
କେବେ ଡାକିଲେ ଆସିବେ, ସେମାନେ ଆସିବେ।
ସାର୍,
ଆମ ଆଭେଲେବିଲିଟିରେ ରହିବେ।
ନାର୍କୋ ହବ କି ସାର୍?
ସାର୍, ନାର୍କୋ ଟେଷ୍ଟ ହବ ସାର୍?
ନାର୍କୋ ହବ?
ନାର୍କୋ ଟେଷ୍ଟ ହବ କି ସାର୍?
ନା, ଏଇଟା ଭଲ କ୍ୱେଶ୍ଚନ ଅଛି। ନାର୍କୋ ଆନାଲିସିସ୍ ଯଦି ଦରକାର ପଡ଼ିବ, ଇନଭେଷ୍ଟିଗେସନ ଏବେ ବି ଚାଲିଛି, ନାର୍କୋ ଆନାଲିସିସ୍ର ଦରକାର ପଡ଼ିବ ଯଦି, then we will also do narco analysis test.
sir, ବର୍ତ୍ତମାନ ତାଙ୍କୁ ଛାଡ଼ିଦେଲେ ସେମାନେ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବେନି କି? ଯେହେତୁ ଗୋଟେ ସେନ୍ସିଟିଭ ଘଟଣା, ଯଦି ବାହାରକୁ ଯାଆନ୍ତି ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେବାର ଆଶଙ୍କା ନାହିଁ?
ଉଚ୍ଚ ଅଧିକାରୀଙ୍କ ପୁଅ ଅଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସବୁ ପ୍ରକାର ଏଭିଡେନ୍ସ, ଯୋଉ ଭ୍ୟାଲିଡ ରିଲେଭେଣ୍ଟ ଏଭିଡେନ୍ସ ଅଛି, ସବୁ ଆମର ସିଜରରେ ଅଛି। ଯାହା ଡିଜିଟାଲ ଏଭିଡେନ୍ସ ହଉ, ତାର ଡକ୍ୟୁମେଣ୍ଟସ୍ ହଉ, ବହି ହଉ, ତାଙ୍କର other papers in from the accused house, victim house, ଆମେ ସିଜରରେ ଅଛି। ପ୍ରଭାବିତ କରିବାଟା ସମ୍ଭବ ନୁହେଁ, ମ୍ୟାନିପୁଲେଟ୍ କରିବାଟା ସମ୍ଭବ
ସାର୍,
ସାର୍, ବଡ଼
ନୁହେଁ।
ମାନସ ସହିତ କଣ ସମ୍ପର୍କ ସାର୍?
କଥାଟେ ସାମ୍ନାକୁ ଆସୁଛି ଆଲକୋହଲ କନଜ୍ୟୁମ କଥା। ସାର୍, ଭିସେରା ରିପୋର୍ଟ ଆସିଲାଣି କି? ୟା ଉପରେ ଗୁରୁତ୍ୱ ଦିଆଯିବ କି?
ଭିସରା ରିପୋର୍ଟ ବି ଆସିବ। ସେଟା ସେ ଯେମିତି ମୁଁ କହିଥିଲି, ଏବେ ବି ଇନଭେଷ୍ଟିଗେସନ ଚାଲୁଛି, ଭିସରା ରିପୋର୍ଟ ପଠାଉଛୁ ଆମେ। ଏବେ ଇନଭେଷ୍ଟିଗେସନ ଓପନ ଅଛି। ଆମେ ସେମାନେ ଇଣ୍ଟକ୍ସିକେଟେଡ କଣ୍ଡିସନରେ ଷ୍ଟେଟସରେ ଥିଲେ, ଯାହା ଏଭିଡେନ୍ସ ଆମେ ପାଇଛୁ, intoxicated by the use of alcohol or contraband ରେ ଥିଲେ, ତ ତାର ପ୍ରଭାବ କ'ଣ, ଆମେ ସାଇକୋଲୋଜିକାଲ ଅଟୋପ୍ସି ପାଇଁ ବି ପଠାଇବୁ। ସାଇକୋଲୋଜିକାଲ ଅଟୋପ୍ସି ବେସ୍ଡ ଅନ୍ ଯାହା ଆମର physical documents, books, diary, digital evidence, WhatsApp message communication exchange between victim and accused, ଆଉ ଅନ୍ୟ ସାଙ୍ଗମାନଙ୍କର ତା ଫ୍ୟାମିଲି ସାଙ୍ଗରେ ଯେତିକି କମ୍ୟୁନିକେସନ ଅଛି, ମେସେଜେସ୍ ଅଛି, ଏଭିଡେନ୍ସ ଅଛି, ଡକ୍ୟୁମେଣ୍ଟସ୍ ଅଛି, ଆମେ ସାଇକୋଲୋଜିକାଲ ଅଟୋପ୍ସି ପାଇଁ ପଠାଇବୁ। ସେଟା ବି ଡିଟରମାଇନ୍ କରିବ ଯଦି ଇଣ୍ଟକ୍ସିକେଟେଡ ଅଣ୍ଡର କଣ୍ଟ୍ରାବ୍ୟାଣ୍ଡ ଆଲକୋହଲରେ ଥିବା ଲୋକଙ୍କର ରେସ୍ପନ୍ସ କେମିତି ଥାଏ, କ'ଣ ଥାଏ, ସେଟା ବି ଆମେ ପଠାଇବୁ ସାଇକୋଲୋଜିକାଲ ଅଟୋପ୍ସି।
ସାର୍, ଏଟା ତ ସାଇକୋଲୋଜିକାଲ ଷ୍ଟଡି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରୁ ସେମାନେ ନିଶାଗ୍ରସ୍ତ ଥିଲେ କି ନାହିଁ କିଛି ଜଣାପଡୁଛି?
ଚିନ୍ମୟୀ ସାର୍ ନିଶା ନେଇଥିଲା କି?
ସେଟା ଭିସରା ରିପୋର୍ଟ ଆସିଲେ ଜଣାପଡ଼ିବ, କିନ୍ତୁ ଯାହା ସିସିଟିଭି ଫୁଟେଜ ଏଭିଡେନ୍ସ ଅଛି, ସେଥିରେ ଜଣାପଡ଼ୁଛି ସେମାନେ କିଛି ପାନ ଆଉ ସ୍ମୋକ୍ କରୁଥିଲେ।
ନିଶାପାନ କରିଥିଲେ
ଯାହା ଷ୍ଟେଟମେଣ୍ଟସ୍ ଅଛି ଷ୍ଟୁଡେଣ୍ଟସ୍ ମାନଙ୍କର, ସେମାନେ ଆଲକୋହଲ ପିଉଥିଲେ, ସେମାନେ କଣ୍ଟ୍ରାବ୍ୟାଣ୍ଡ ମେଟେରିଆଲ ପିଉଥିଲେ। କିନ୍ତୁ ଏଇଟା ଆମର ଭିସରା ରିପୋର୍ଟ ଆସିଲା ପରେ ଏଇଟା କନଫର୍ମ ହେଇଯିବ, ଭେରିଫାଇ କରିପାରିବ।
ସାର୍, ଢାବାର ସିସିଟିଭି ଫୁଟେଜ ଯଦି ଜଣାପଡୁଛି ସେମାନଙ୍କ ମୁଭମେଣ୍ଟ କେବଳ ଦୁଇ ଜଣ ଯାଇଥିଲେ ନା ଏକାଧିକ ସାଙ୍ଗ ଯାଇଥିଲେ ସେଠି?
ଆଉ କିଏ କିଏ ଥିଲେ ସାଙ୍ଗରେ? ତିନି ଜଣ।
ସେଇଟା ଦି ଜଣ ହିଁ ଯାଇଥିଲେ ଆଣ୍ଡ ନର୍ମାଲ ଟ୍ରାଫିକ ତ ଚାଲୁଥିଲା ସେ ରୋଡରେ, ଯାହା ରୁଟିନ୍ ଟ୍ରାଫିକ ଥିଲା।
ସାର୍, ଆପଣ ବଡ଼ ବଡ଼ ଅଧିକାରୀ ଦେଖିଲେ ସେଇ ଢାବାରେ ଏସବୁ ଜିନିଷ ଚାଲିଛି, ଢାବାକୁ ବର୍ତ୍ତମାନ ଭଙ୍ଗାଯିବ କି?
ସେଠି ବି ମଦ୍ୟପାନ କରୁଥିଲେ? ଢାବାରେ ମଦ୍ୟପାନ କରୁଥିଲେ ସାର୍? ସାର୍, ଢାବାରେ ମଦ୍ୟପାନ କରୁଥିଲେ? ଢାବାରେ ମଦ୍ୟପାନ ସାର୍, ଢାବାରେ ସାର୍, ଘଟଣାସ୍ଥଳ ଢାବାରେ ମଦ୍ୟପାନ କରିଥିଲେ
ବର୍ତ୍ତମାନର ବିଷୟ ସେଇଟା ନୁହେଁ। Thank you.
ସାର୍, ଚିନ୍ମୟୀ ପ୍ରୀତିମାନ ଦୁଇ ଜଣ ଥିଲେ।
କି?
ଆଜ୍ଞା,
ଚିନ୍ମୟୀ ପ୍ରୀତିମାନ ଦୁଇ ଜଣ ଥିଲେ ଢାବାରେ ନା ଆଉ କିଏ କିଏ ଥିଲେ?
କ'ଣ ଚିନ୍ମୟ?
ଚିନ୍ମୟୀ ପ୍ରୀତିମାନ ଦୁଇ ଜଣ ଥିଲେ ନା ଆଉ କିଏ କିଏ ଥିଲେ ଢାବାରେ?
ଢାବାରେ ଆହୁରି ଲୋକ ଥିଲେ।
ନା, ସେଇ ଘଟଣାକୁ ନେଇକି ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଡିଟେନ୍ ମାନେ ହେଲା ମାନସ ବି ଥିଲା ନା ଆଉ କିଏ କିଏ ଥିଲେ?
ସାର୍, ମାନସରେ
ନା, ଢାବାରେ ମାନସ ନଥିଲା, ଚିନ୍ମୟୀ ଥିଲା, ଇଏ ଥିଲା, ଆଉ ଅନ୍ୟମାନେ ବି ଯେଉଁମାନେ ଢାବାକୁ ଖାଇବା ପାଇଁ ଯାଇଥିଲେ ସେମାନେ ବି ଥିଲେ।
ସାର୍, ମାନସରେ ଏଇ ଘଟଣା ସାର୍, ଏଇ ଘଟଣା ମାନସ
ସାର୍, ମାନସ ରୁମ୍କୁ ବି ଆସିଥିଲେ ଗୋଟେ କୁହାଯାଉଛି।
ସାର୍, ଏଇ ଘଟଣାରେ ମାନସର ସମ୍ପୃକ୍ତି କଣ ଥିଲା ସାର୍? ଏ ଘଟଣା ମାନସର ସମ୍ପୃକ୍ତି କଣ
ମାନସର ରୁମ୍କୁ ବି ଆସିଥିଲେ ଗୋଟେ କୁହାଯାଉଛି, ଅଭିଯୋଗ ହେଉଛି ମାନସର ରୁମ୍କୁ ଆସିଥିଲେ ଚିନ୍ମୟୀ ଆଉ ଇଏ କରି ପ୍ରୀତିମାନ ଦେଇକରି।
ମାନସ ସେଇଟା ଡିଟେଲ୍ସ ଅଫ୍ ଇନଭେଷ୍ଟିଗେସନ ଅଛି ଆଜ୍ଞା, ଏଇଟା ଆପଣଙ୍କୁ କହିବାଟା।
ସାର୍?
Thank you.
Sir, ଏଇ ଘଟଣା ମାନସ ସମ୍ପୃକ୍ତି କଣ ରହିଥିଲା ଏ ଘଟଣା? ଇଏ ଯୋଉ ଚିନ୍ମୟ ସହିତ ଇଏ ତାର ସାଙ୍ଗ ପ୍ରୀତିମାନ, କିନ୍ତୁ ମାନସ ଯୋଉ ଡିଟେନ୍ ଅଛି, ମାନସର ସମ୍ପୃକ୍ତି କଣ ହେଇଥିଲା?
ମାନସର ସମ୍ପୃକ୍ତି ଆପଣ ଜାଣିବା କଥା, ମାନସ ନା ଏଫଆଇଆର ରିଟର୍ନ ରିପୋର୍ଟରେ ସେମାନେ ଆଲିଗେସନ କରିଥିଲେ, ସେଥିପାଇଁ ତାଙ୍କର ନାଁ ଆମେ ତାଙ୍କ ନାଁରେ ଏଫଆଇଆର କରିଛୁ।
ତାଙ୍କ ମା କରିଥିଲେ ସାର୍।
ରିଟନ୍ ରିପୋର୍ଟ ଯାହା ଦେଇଥିଲେ, ତ ଏଫଆଇଆର୍ ରେ ରିଭିଲ୍ ହେଇଥିଲା ମାନସ ଟୁଡୁର ନାଁ। ଧନ୍ୟବାଦ।
ଆପଣ ଶୁଣୁଥିଲେ ସମ୍ବଲପୁର ଏସପି ପ୍ରତିକ୍ରିୟା ରଖିଛନ୍ତି ବି ଗଙ୍ଗାଧର ଏବଂ ଆପଣ ଶୁଣୁଥିଲେ ଯେଭଳି ଭାବରେ ସମ୍ବଲପୁର ଏସପି ବି ଗଙ୍ଗାଧର ପ୍ରତିକ୍ରିୟା ରଖିଛନ୍ତି ପ୍ରେସମିଟ୍ରେ ଏବଂ ଏହା ହତ୍ୟା ନୁହେଁ ବୋଲି ଏସପି କହିଛନ୍ତି। ଯେତେବେଳେ ଚିନ୍ମୟୀଙ୍କ ମୃତ୍ୟୁକୁ ନେଇକି ଅନେକ କଥା ସାମ୍ନାକୁ ଆସୁଛି ଏବଂ ଏସପି ସ୍ପଷ୍ଟ ଭାବରେ କହିଛନ୍ତି ଏହା ହତ୍ୟା ନୁହେଁ।
ଦେଖ,
ସମ୍ବଲପୁର ଏସପି ପ୍ରତିକ୍ରିୟା ରଖିଛନ୍ତି, ପାଣିରେ ବୁଡ଼ି ଚିନ୍ମୟୀଙ୍କ ମୃତ୍ୟୁ ହୋଇଛି। ପ୍ରେସମିଟ୍ କରି ସମ୍ବଲପୁର ଏସପି ସୂଚନା ଦେଇଛନ୍ତି ଏହା ଏକ ହତ୍ୟା ନୁହେଁ, ଦୁର୍ଘଟଣା କି ତାଙ୍କୁ ହତ୍ୟା ପାଇଁ ଉସ୍କା ଯାଇଛି କି ସେ ଦିଗରେ ଦେଖିବା କି ତଦନ୍ତ କରାଯାଉଛି ବୋଲି ଏସପି ସ୍ପଷ୍ଟ ଭାବରେ ପ୍ରେସମିଟ୍ରେ କହିଛନ୍ତି। ମର୍ଡର ନୁହେଁ, ପାଣିରେ ବୁଡ଼ି ଚିନ୍ମୟୀଙ୍କ ମୃତ୍ୟୁ ହୋଇଛି, ସମ୍ବଲପୁର ଏସପି ପ୍ରତିକ୍ରିୟା ରଖିଛନ୍ତି। ତା ସହିତ ଆପଣ ଦେଖନ୍ତୁ ଯେତେବେଳେ ଆସିଛି ମିଛ ଧରା ପରୀକ୍ଷାର ରିପୋର୍ଟ ଏବଂ ଏ କଥା କହିଛନ୍ତି ମିଛ କହି ନାହାନ୍ତି, ରିପୋର୍ଟରେ ରହିଛି। ତ୍ରିବିକ୍ରମ ଆମ ସହିତ ଲାଇଭ୍ରେ ଅଛନ୍ତି। ତ୍ରିବିକ୍ରମ, ଏହା ହତ୍ୟା ନୁହେଁ ଏସପି କହିଛନ୍ତି ଏବଂ ଏ ସମ୍ପର୍କରେ ତଦନ୍ତ ମଧ୍ୟ ଚାଲିଛି। ବର୍ତ୍ତମାନ ଅପଡେଟ୍ କଣ କୁହନ୍ତୁ?
ଦେଖନ୍ତୁ, ଏସପି ବି ଗଙ୍ଗାଧର ସ୍ପଷ୍ଟ କରିଛନ୍ତି ଏହା ହତ୍ୟା ନୁହେଁ, ପାଣିରେ ବୁଡ଼ି ମୃତ୍ୟୁ ଘଟିଛି। ଏବଂ ଦ୍ୱିତୀୟତଃ ଆଉ ଗୋଟେ ସମ୍ବେଦନଶୀଳ କଥା କହିଛନ୍ତି ଯେ ଉଭୟ ନିଶାରେ ଥିଲେ, ଉଭୟ ଆଲକୋହଲ ଏବଂ କଣ୍ଟ୍ରାବେଣ୍ଡ ବା ଯାହା ବୈଧ ନୁହେଁ ସେ ଜିନିଷ ତଥା କିଛି ସ୍ମୋକ୍ କରିଥିଲେ ବୋଲି କହୁଛନ୍ତି। ତା ଅର୍ଥ ସେ ସେଇ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ ଏବଂ କେତେ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ, ସେତେବେଳେ କ'ଣ ରହିଥିଲା ତାଙ୍କର ପରିସ୍ଥିତି, ସେ ସମ୍ପର୍କରେ ମଧ୍ୟ ସେ ଅଧିକ ତଦନ୍ତ କରିବେ। କିନ୍ତୁ ଯାହା ସ୍ପଷ୍ଟ ସେ କରିଛନ୍ତି ଯେ ଏହା ହତ୍ୟାକାଣ୍ଡ ନୁହେଁ, କିନ୍ତୁ ତଦନ୍ତ ଏବେ ମଧ୍ୟ ଚାଲିଛି ଏବଂ ପ୍ରୀତିମାନ ଏବଂ ମାନସକୁ ଆଜି ତାଙ୍କୁ ବଣ୍ଡରେ ଛଡ଼ାଯିବ ଏବଂ ସେ ଯେତେବେଳେ ଚାହିଁଲେ ତାଙ୍କୁ ଡାକିବେ ଏବଂ ତଦନ୍ତରେ ସହାୟତା କରିବେ। ତଦନ୍ତ ଏପର୍ଯ୍ୟନ୍ତ ସରିନାହିଁ, କିନ୍ତୁ ଯାହା ସ୍ପଷ୍ଟ କରିଛନ୍ତି ଗୋଟିଏ କଥା ଯେ ସେଦିନ ସେ ଢାବାକୁ ଯାଇଥିଲେ ଏବଂ ଢାବାରେ ଉଭୟ ଯାହା ଖାଦ୍ୟ ପାନୀୟ ଗ୍ରହଣ କରିଥିଲେ, ତା ପରବର୍ତ୍ତୀ ସମୟରେ ସେ ନିଶାଗ୍ରସ୍ତ ଥିଲେ ବୋଲି ଯାହା ସିଧାସଳଖ ଯେଉଁ ସୂଚନା ଦେଇଛନ୍ତି ଏସ୍ପି। ଏହା ଉପରେ ବି ତଦନ୍ତ ହେବ ବୋଲି କହିବା ପରେ, ପ୍ରଶ୍ନ କଲା ପରେ ସେ ମଧ୍ୟ କହିଛନ୍ତି ଯେ ଏହା ପରେ ବି ଆଗାମୀ ଦିନରେ ତଦନ୍ତ ହେବ। କିନ୍ତୁ ଯଦି ସେ ଏଭଳି ଏକ ପରିସ୍ଥିତିରେ ଥିଲେ ତାହେଲେ କାହିଁକି ଥିଲେ? ଏବଂ ଦ୍ୱିତୀୟତଃ ଲାଇ ଡିଟେକ୍ସନ ଟେଷ୍ଟ କଥା ଉପରେ ମଧ୍ୟ ସେ କହିଛନ୍ତି ଯେ ଏଠି ଯାହା କହିଥିଲେ ତାହା ଜେରା ସମୟରେ ଯାହା କହିଥିଲେ ସେଇ ଜିନିଷ ସେ ଲାଇ ଡିଟେକ୍ସନ ଟେଷ୍ଟ ସମୟରେ ବି ସେଇ ଜିନିଷ କହିଛନ୍ତି, କିଛି ପରିବର୍ତ୍ତନ ହୋଇନାହିଁ। ତା ଅର୍ଥ ସେ ଏଠି ଯାହା କହୁଥିଲେ ସେଠି ମଧ୍ୟ ସେଇ ଜିନିଷ କହିଛନ୍ତି, ସତ କଥା କହିଥିଲେ ବୋଲି। କିନ୍ତୁ ଆଉ ଗୋଟିଏ ଯାହା ଦିଗ ଏବେ ବାହାରୁଛି ଯେ ସେ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ ସେ, ଏବଂ ତାଙ୍କର ଯାହା ଏଭିଡେନ୍ସ ମଧ୍ୟ ରହୁଛି କିଛି ପାନୀୟ ଏବଂ କିଛି ସ୍ମୋକ୍, ମାନେ ଯାହା କଣ୍ଟ୍ରାବେଣ୍ଡ କହୁଛନ୍ତି, ତା ଅର୍ଥ କିଛି ଆଲକୋହଲ ଏବଂ ଗାଞ୍ଜା ଭଳି କିଛି ଜିନିଷ ସେ ଗ୍ରହଣ କରିଥିବାର ମଧ୍ୟ ସୂଚନା।
ନିଶ୍ଚିତ ଭାବରେ ଯୋଉ ଢାବାରେ ଦେଖିବା କି ସେମାନେ ନିଶା ସେବନ କରିଥିଲେ, ସ୍ମୋକ୍ ମଧ୍ୟ କରିଥିଲେ ବୋଲି ଆଜି ଏସପି ପ୍ରେସମିଟ୍ରେ କହିଛନ୍ତି। ଯେତେବେଳେ ପ୍ରେସମିଟ୍ରେ ସମ୍ବଲପୁର ଏସପି ସୂଚନା ଦେଇଛନ୍ତି ଯେତେବେଳେ ସେମାନେ ନିଶାଗ୍ରସ୍ତ ଥିବାର ପ୍ରାରମ୍ଭିକ ପ୍ରମାଣ ମିଳିଛି। ଯେତେବେଳେ ଆପଣ ଦେଖନ୍ତୁ ଚିନ୍ମୟୀଙ୍କ ମୃତ୍ୟୁ ରହସ୍ୟକୁ ପରଦା ହଟାଇବାକୁ ଅନେକ ପ୍ରଶ୍ନ ଉଠୁଛି ଏବଂ ୟାରି ଭିତରେ ଭିସୁଟ ଛାତ୍ରୀ ମୃତ୍ୟୁ ଘଟଣାରେ ସମ୍ବଲପୁର ଏସପି ବି ଗଙ୍ଗାଧର ଯେତେବେଳେ ପ୍ରେସମିଟ୍ କରିଛନ୍ତି, ସମ୍ବଲପୁର ଏସପି ପ୍ରତିକ୍ରିୟା ରଖିଛନ୍ତି ଏବଂ ଏସପି ସ୍ପଷ୍ଟ ଭାବରେ କହିଛନ୍ତି ଏହା ହତ୍ୟା ନୁହେଁ। ସ୍ପଷ୍ଟ ଭାବରେ କହିଛନ୍ତି ଏହା ଏକ ହତ୍ୟା ନୁହେଁ, ଦୁର୍ଘଟଣା କି ତାଙ୍କୁ ହତ୍ୟା ପାଇଁ ଉସ୍କା ଯାଇଛି କି ସେ ଦିଗରେ ଦେଖିବା କି ତଦନ୍ତ କରାଯାଉଛି। କିନ୍ତୁ ଏସପି ଏ କଥା କହିଛନ୍ତି ସେମାନେ ନିଶାଗ୍ରସ୍ତ ଥିବାର ପ୍ରାରମ୍ଭିକ ପ୍ରମାଣ ମିଳିଛି ଏବଂ ଭିସେରା ରିପୋର୍ଟକୁ ଅଧିକ ଅପେକ୍ଷା କରାଯାଇଛି ବୋଲି ଏସପି କହିଛନ୍ତି। ଏବଂ ଢାବାରେ ଉଭୟ ନିଶା ସେବନ କରିଥିଲେ, ସ୍ମୋକ୍ ମଧ୍ୟ କରିଥିଲେ ଏବଂ ୟାରି ଭିତରେ କଣ ପ୍ରକୃତ ଦେଖିବା କି ହତ୍ୟା ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି। ଯେତେବେଳେ ଚିନ୍ମୟୀଙ୍କ ପରିବାର ଲୋକେ, ତାଙ୍କ ବାପା ମା, ତାଙ୍କ ଭଉଣୀ ଏହାକୁ ଏକ ହତ୍ୟା ବୋଲି କହିଛନ୍ତି ଏବଂ ପ୍ରୀତିମାନ ସମ୍ପୃକ୍ତ ବୋଲି କହିଛନ୍ତି, କିନ୍ତୁ ଏସପି ଦେଖିବା କି କହିଛନ୍ତି କି ଏହା ଏକ ହତ୍ୟା ନୁହେଁ, ଏହା ଦୁର୍ଘଟଣା କି ହତ୍ୟା ପାଇଁ ଉସ୍କା ଯାଇଛି କି, ତ ଏଥିରେ କଣ ପ୍ରକୃତରେ ରହିଛି ସେ ଦିଗରେ ବର୍ତ୍ତମାନ।